ପୁରା ଲାଇଫ୍ ଟାଇମ୍ ଯାହା ସହିତ 60-70 ବର୍ଷ କାଟିବ, ସେ ମଣିଷଟା ବି ସେମିତି ହେଇଥିବା ଦରକାର। ଶହେକେ ଗୋଟେ ଦୁଇଟା ଯଦି ପାଇବେ ପ୍ରକୃତ ପ୍ରେମ, ମାନେ ଭଲ ପାଉଥିବା ମଣିଷ।
ଯେମିତି ଗୋଟେ ଛୋଟ ମଞ୍ଜିଟେ ମୃତ୍ତିକା ସଂସ୍ପର୍ଶରେ ଆସିଲେ ଗୋଟେ ବୃହତ ଗଛରେ ପରିଣତ ହୁଏ, ତ ସେଇଭଳି ଆମ ପ୍ୟାରେଣ୍ଟସ୍ ହେଉଛନ୍ତି ଆମର ଗୋଟେ ସପୋର୍ଟ।
ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତ୍ସ୍ନା ପିପିଏଲ୍ ଓଡ଼ିଆକୁ ସ୍ୱାଗତ କରୁଛି। ତ ଆଗକୁ 14 ଫେବୃଆରୀ ଆସୁଛି, 14 ଫେବୃଆରୀ ଆସୁଛି, ତ ଭାଲେଣ୍ଟାଇନ୍ସ ଡେ। ତ ଭାଲେଣ୍ଟାଇନ୍ସ ଡେରେ ତିନି ତିନିଟା ଦିବସ ଥାଏ ଯେ ଗୋଟେ ପ୍ରେମ ଦିବସ, ଗୋଟେ ବ୍ଲାକ୍ ଡେ, ଆଉ ଗୋଟେ ପିତୃମାତୃ ଦିବସ। ଆମ ସହିତ ଅଛନ୍ତି କିଛି ରମାଦେବୀର ଛାତ୍ରୀମାନେ, ତାଙ୍କଠୁ ପଚାରି ବୁଝିବା ଭାଲେଣ୍ଟାଇନ୍ସ ଡେ ତାଙ୍କ ମତରେ କ'ଣ, ମାନେ ଗୋଟେ ପିତୃ ମାତୃ ଦିବସ ନା ବ୍ଲାକ୍ ଡେ ଦିବସ ନା ପ୍ରେମ ଦିବସ? ତ ପଚାରି ବୁଝିବା ତାଙ୍କୁ।
ଭାଲେଣ୍ଟାଇନ୍ ଡେ ବା ଫେବୃଆରୀ 14, ଏହି ଦିନ ତିନୋଟି ଡେ ସେଲିବ୍ରେଟ୍ କରନ୍ତି ଭାରତୀୟମାନେ। ପ୍ରଥମ ହେଉଛି ଯେଉଁଟା ପୁଲୱାମା ଆକ୍ରମଣରେ ଭାରତୀୟ ଯବାନମାନେ ଶହୀଦ ହେଇଥିଲେ, ବ୍ଲାକ୍ ଡେ। ଏବଂ ଦ୍ୱିତୀୟରେ ହେଉଛି ପିତୃମାତୃ ଦିବସ ଏବଂ ଆମେ ତୃତୀୟରେ କହିପାରିବା ଭାଲେଣ୍ଟାଇନ୍ ଡେ, ଯାହାକି ପ୍ରେମୀ ଯୁଗଳମାନେ ଏହାକୁ ସେଲିବ୍ରେଟ୍ କରନ୍ତି, ଯେଉଁଟାକି ଆମ ଭାରତୀୟମାନଙ୍କର ନୁହେଁ, କିନ୍ତୁ ଏହା ଭାରତୀୟମାନେ ସେଲିବ୍ରେଟ୍ କରନ୍ତି ଯେଉଁମାନେ ଲଭର୍ସ ମାନେ ଥାଆନ୍ତି। କିନ୍ତୁ ସ୍ପେଶାଲି ମୁଁ ଯଦି କହିବି, ଏହି ଫେବୃଆରୀ 14ରେ ଆମେମାନେ, ମାନେ ମୁଁ କହିବି, ମୁଁ ଯେଉଁଠି ଶିକ୍ଷା ଗ୍ରହଣ କରେ ସେଠି ମୁଁ ପୁଲୱାମାରେ ଯେଉଁମାନେ ଶହୀଦ ହେଇଥିଲେ ଭାରତୀୟ ବୀର ଯବାନମାନେ, ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ପୂର୍ବକ ଏବଂ ମନେ ପକାଇ ସେମାନଙ୍କୁ ସମ୍ମାନ ଦେବା ପାଇଁ ଏହି ଦିବସଟି ବ୍ଲାକ୍ ଡେ ଆମେ ସେଲିବ୍ରେଟ୍ କରୁ। ଆଉ ସେକେଣ୍ଡରେ ମାତୃପିତୃ ଦିବସ ଏଇ ଦିନ ଥାଏ, ଏହାକୁ ବି ଆମେ ସେଲିବ୍ରେଟ୍ କରୁ ଘରେ ନିଜ ବାପା ମାଆଙ୍କୁ ପ୍ରଣାମ କରି, ସେମାନଙ୍କ ଆଶୀର୍ବାଦ ଗ୍ରହଣ କରି ଏହି ଦିବସଟିକୁ ମୁଁ ପାଳନ କରେ।
Valentine's Day, actually Valentine's Day ତ ଆମର ନୁହେଁ, ଏଇଟା ଗୋଟେ ୱେଷ୍ଟର୍ଣ୍ଣ କଲଚର୍ ଯେଉଁଟାକି ଆମେ ବହୁତ ଧୁମଧାମର ସହ ପାଳନ କରୁଛନ୍ତି। ବଟ୍ ଆମମାନେ ଅଧା ଲୋକ ତ ଏଇଟା ବି ମନେ ନଥିବ ଯେ ସେଦିନ ବ୍ଲାକ୍ ଡେ ହିଁ ଥାଉଛି କି ପ୍ୟାରେଣ୍ଟସ୍ ଡେ ଥାଉଛି, ବଟ୍ ଭ୍ୟାଲେଣ୍ଟାଇନ୍ ଡେ ସମସ୍ତଙ୍କର ମନେ ଥାଏ। ତ ସେଇଟା ଆକ୍ଚୁଆଲି ମୁଁ ଭ୍ୟାଲେଣ୍ଟାଇନ୍ସ ଡେ ୟୁଜୁଆଲି ମୁଁ କହିବି ଯେ ଯଦି ପାର୍ଟନର ଠିକ୍ ଥାଉଛି, ଦେନ୍ ସବୁଦିନ ଭ୍ୟାଲେଣ୍ଟାଇନ୍ସ ଡେ। ଆଉ ଭ୍ୟାଲେଣ୍ଟାଇନ୍ସ ଡେ ଏମିତି ନାହିଁ ଯେ ଓନ୍ଲି ଖାଲି ଲଭର ସହ ହିଁ ମନେଇବ, ଯାହାକୁ ଭଲ ପାଉଛ ତା ସହ ମନାଅ, ପ୍ୟାରେଣ୍ଟଙ୍କ ସହ ମନାଅ, କାହା ସହ ବି ମନାଅ। ଆଣ୍ଡ ସେଦିନ ପ୍ୟାରେଣ୍ଟସ୍ ଡେ ଥାଉଛି, ତ ସମସ୍ତ ଆମ ଯୁବପିଢ଼ିକୁ ମୁଁ ଏତିକି କହିବି ଯେ ଯେଉଁଠୁ ତୁମେ ଏତେ ସକ୍ସେସ୍ ପାଇଛ, ଯେଉଁ ଯାଏଁ ବି ପାଇଛ, ତାର ରୁଟ୍ କଜ୍ ହେଉଛନ୍ତି ତୁମ ପ୍ୟାରେଣ୍ଟସ୍। ସେମାନଙ୍କୁ ଭୁଲିବା ଏକଦମ ଠିକ୍ ନୁହେଁ। ତ ସେଦିନ ପ୍ୟାରେଣ୍ଟସ୍ ଡେ ବି ତ ସେଲିବ୍ରେଟ୍ କରିବା ଦରକାର, ସେ ଗୋଟେ ହିଁ ଦିନ ଯେଉଁଟାକି ଆମେ ସମସ୍ତେ world wide internationally Parents Day celebrate କରୁଛନ୍ତି। ଥାର୍ଡ଼ ହେଉଛି କି ସେଦିନ ହେଉଛି ବ୍ଲାକ୍ ଡେ। ବ୍ଲାକ୍ ଡେ ପୁଲୱାମା ଆଟାକ୍ରେ ଯେଉଁଟା ହେଇଥିଲା, ଆମର ଯବାନମାନେ ଶହୀଦ ହେଇଯାଇଥିଲେ, ଯେଉଁମାନେ ସେମାନଙ୍କ ଲାଇଫ୍କୁ ଆମ ପାଇଁ ହିଁ ସାକ୍ରିଫାଇସ୍ କରିଛନ୍ତି। ସେମାନେ ହଉ, ସେମାନଙ୍କ ପ୍ୟାରେଣ୍ଟସ୍ ହଉ, ସେମାନେ ସମସ୍ତେ ଆମ ପ୍ରୋଟେକ୍ଟ କରିବା ଯାଇ ନିଜକୁ ଇଏ କରୁଛନ୍ତି। ତ ସେଇଟା ପାଇଁ ମୋଷ୍ଟ ସ୍ପେଶାଲି ଆମମାନେ ସେଟା ହିଁ ସେଲିବ୍ରେଟ୍ କରିବା ଦରକାର, କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଦେଇକି ସେମାନଙ୍କୁ ମନେ ପକେଇକି ଆମେ ଗୋଟେ ସେଟା ମେମୋରି ଆମର ରଖିବା ଦରକାର ଯେ ସେମାନଙ୍କ ପାଇଁ ହିଁ ଆମେ ଆଜି ସେଫ୍ ଅଛନ୍ତି।
ପ୍ରଥମତଃ ମୁଁ କହିବି, ସେଇଦିନ ଫେବୃଆରୀ 14 ଦିନ ତିନିଟା ଦିବସ ପାଳନ କରାଯାଏ। ଗୋଟେ ହେଉଛି ଭାଲେଣ୍ଟାଇନ୍ସ ଡେ, ଆଉ ଗୋଟେ ମାତୃ ପିତୃ ଦିବସ, ବ୍ଲାକ୍ ଡେ। ମାତୃ ଦିବସ ମାନେ କହିବାକୁ ଗଲେ ସିଏ ଆମର ପ୍ରଥମ ମାନେ ଭଗବାନ। ତ ତାଙ୍କ ଦୁଇ ଜଣଙ୍କୁ ଛାଡ଼ିକି ଆଉ କାହାକୁ ମାନେ ପୂଜା କରିବା କଥା ନୁହଁ। କିନ୍ତୁ ଯାହା ବି ଆମର ଶହୀଦ ହେଇଛନ୍ତି ଯେଉଁମାନେ। ପ୍ରେମ କହିବାକୁ ଗଲେ ଆମେ ବାପା ମାଆଙ୍କୁ ପୂଜା କରିବା ଦରକାର, ତାଙ୍କୁ ଭଲ ପାଇବା ଦରକାର। ତାପରେ କଥା କି ଫାଷ୍ଟ ହେଉଛନ୍ତି ଭଗବାନଙ୍କୁ, ଆମ ମାନେ ସ୍ନେହର ସହିତ ତାଙ୍କୁ ଭଲ ପାଇବା ଦରକାର ଭଗବାନଙ୍କୁ, ଯିଏକି ଆମକୁ ସବୁ ମାନେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସିଏ ହିଁ ଆମକୁ ବାଟ ରାସ୍ତା ଦେଖାନ୍ତି। ତାପରେ ବାପା ମାଆଙ୍କୁ ପୂଜା କରିବା ଦରକାର ସବୁଦିନ, କାରଣ ସିଏ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସିଏ ଅଛନ୍ତି ଆମ ସହିତ ନା। ତ ତାଙ୍କୁ ସବୁଦିନ ସବୁବେଳେ ବି ତାଙ୍କୁ ମାନେ ସ୍ନେହର ସହିତ ତାଙ୍କୁ ପ୍ରେମ କରିବା ଦରକାର। ଥୋଡ଼ି ନା ମାନେ ଦେଖାରେ ଖାଲି କହିଦେଲେ କି ପ୍ରେମ ହେଇଯାଏ, ସେଇଟା ନୁହଁ, ମନରୁ ଭଲ ପାଇବା ଦରକାର ତାଙ୍କ ଦୁଇ ଜଣଙ୍କୁ।
ଆଗକୁ ଆସୁଛି ଭାଲେଣ୍ଟାଇନ୍ ଡେ, ଯେଉଁଟାକି ଫେବୃଆରୀ 14ରେ ପଡ଼ୁଛି। ସେଇଦିନ ତିନିଟା ଡେ ବି ଅଛି, ବ୍ଲାକ୍ ଡେ, ଆଉ ଯେଉଁଟା ଭାଲେଣ୍ଟାଇନ୍ ଡେ, ଆଉ ଗୋଟେ ହେଲା ମାତୃ ପିତୃ ଦିବସ। ତ ମୋ ମତରେ ମୁଁ କହିବି କି ଫାଷ୍ଟ କଥା ହେଉଛି ମାତୃ ପିତୃ ଦିବସ। ଯେମିତି ଗୋଟେ ଛୋଟ ମଞ୍ଜିଟେ ମୃତ୍ତିକା ସଂସ୍ପର୍ଶରେ ଆସିଲେ ଗୋଟେ ବୃହତ ଗଛରେ ପରିଣତ ହୁଏ, ତ ସେଇଭଳି ଆମ ପ୍ୟାରେଣ୍ଟସ୍ ହେଉଛନ୍ତି ଆମର ଗୋଟେ ସପୋର୍ଟ, ଆମର ଗୋଟେ ସଂସ୍ପର୍ଶ। ତାଙ୍କ ସଂସ୍ପର୍ଶରେ ଆସିକି ଆମେ ଗୋଟେ ବୃହତ ଗଛରେ ଆଉ ଗୋଟେ ବୃହତ ଭଲ ମଣିଷ ହେବା। ତ ଫାଷ୍ଟ କଥା ହେଉଛି ସେମାନଙ୍କ ଡେ ଯେହେତୁ ଅଛି, ତ ସେଇଟା ପାଳନ କରିବା ଦରକାର, ମାତୃ ପିତୃ ଦିବସ। ଆଉ ଦ୍ୱିତୀୟରେ ହେଉଛି ବ୍ଲାକ୍ ଡେ। ସେଇଦିନ ପୁଲୱାମା ଆଟାକ୍ରେ ଯେଉଁ ଯବାନମାନେ ଆମ ପାଇଁ, ଆମକୁ ପ୍ରୋଟେକ୍ଟ କରିବା ପାଇଁ ଶହୀଦ ହେଇଥିଲେ।
ତାକୁ ମନେ ପକାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ସେଇ ଦିବସକୁ ଅବଭିୟସଲି ପାଳନ କରିବା ଦରକାର। ଆଉ ତୃତୀୟ କଥା କହିବି କି ସେଇଦିନ ଭାଲେଣ୍ଟାଇନ୍ ଡେ ଯେହେତୁ କପଲ୍ସ ମାନଙ୍କର ଅଛି, କପଲ୍ସ ମାନେ ବି ପାଳନ କରିବା ଦରକାର। କେବଳ ଗୋଟେ ଦିନ ନୁହେଁ, ସବୁଦିନ ବି ପାଳନ କରିବା ଦରକାର। ଗୋଟେ ଦିନ ଅଛି ବୋଲି ସେମାନଙ୍କୁ ଭଲ ପାଇବା ଦେବା ନୁହେଁ, ସେମାନଙ୍କୁ ଦେଖେଇକି ଭଲ ପାଇବା ଦେବା ଦରକାର ନୁହେଁ। ସବୁଦିନ ବି ସେତିକି ଭଲ ପାଇବା ଥିବା ଦରକାର, ସେତିକି କେୟାର ଥିବା ଦରକାର, ସେତିକି ସପୋର୍ଟ ଥିବା ଦରକାର। ତାପରେ ଯାଇକି ସେମାନଙ୍କ ଭିତରେ ଭଲ ବଣ୍ଡିଙ୍ଗ ହେଇପାରିବ ଆଉ ଗୋଟେ ଭଲ ସକ୍ସେସଫୁଲ୍ ଲାଇଫ୍ ପାର୍ଟନର ବି ସେମାନେ ପରସ୍ପର ହେଇପାରିବେ।
ହଁ, ଅଲଗା କିଛି ଗିଫ୍ଟ ବି ଦିଅନ୍ତି, ଫୁଲ ବି ଦିଅନ୍ତି। ଫୁଲ ଏଇଥିପାଇଁ ଦିଅନ୍ତି କି ଫୁଲ ସହିତ କ'ଣ ଗୋଟେ ଆମେ ପ୍ରେମର ସମ୍ପର୍କକୁ ଇଏ କରୁ, ଭାବନା ଆମେ ଇଣ୍ଡିକେଟ୍ ନୁହେଁ, ଆମେ ସଂଯୋଗ କରୁ କି ଫୁଲ ଯେମିତି କୋମଳ ସୁନ୍ଦର, ତ ପ୍ରେମକୁ ଫୁଲ ସହିତ ଯୋଡ଼ିକି ମାନେ ଏମିତି ଗୋଟେ ଥାଏ। ତ ସେଇଥିପାଇଁ ନିଜ ପାର୍ଟନରକୁ ଫୁଲ ଦିଅନ୍ତି। ମାନେ କେବଳ ପାର୍ଟନରକୁ ନୁହେଁ, ଯେଉଁମାନେ ପ୍ୟାରେଣ୍ଟସ୍ ମାନଙ୍କ ସହିତ ବି ଭାଲେଣ୍ଟାଇନ୍ ସେଲିବ୍ରେଟ୍ କରନ୍ତି, ସେମାନେ ବି ନିଜ ପ୍ୟାରେଣ୍ଟସ୍ ମାନଙ୍କୁ ଫୁଲ ଦିଅନ୍ତି, ଶ୍ରଦ୍ଧାଞ୍ଜଳି ପୂର୍ବକ ଫୁଲ ଦିଅନ୍ତି। ଫୁଲ ଗୋଟେ ଭଲ ପାଇବା ନୁହଁ, ଗୋଟେ ଫ୍ରେଶନେସ୍, ମାନେ ଗୋଟେ ସତେଜତା ପୂର୍ବକ ଜିନିଷଟେ, ତ ସେଥିପାଇଁ ଦିଆଯାଏ। ମାନେ ମୋ ପରସେପସନ୍, ମୁଁ କହିବି ଯେ ମୁଁ ସେଦିନ ମୋ ବାବା ମାଆଙ୍କ ସହିତ ଯେମିତି ମାତୃ ପିତୃ ଦିବସ ପାଳନ କରେ, ବ୍ଲାକ୍ ଡେ ସେଲିବ୍ରେଟ୍ କରେ। ଆଉ କାହା ପରସେପସନ୍ରେ କିଏ ଲଭର୍ସ ଡେ ସେଲିବ୍ରେଟ୍ କରନ୍ତି, ଭାଲେଣ୍ଟାଇନ୍ ଡେ ନିଜ ପାର୍ଟନର ସହିତ, ଆଉ କିଏ କିଏ ବ୍ଲାକ୍ ଡେ ବି ସେଲିବ୍ରେଟ୍ କରନ୍ତି, ପ୍ୟାରେଣ୍ଟସ୍ ଡେ ବି ସେଦିନ ସେଲିବ୍ରେଟ୍ କରନ୍ତି, ଭାଲେଣ୍ଟାଇନ୍ ଡେ ବି ସେଲିବ୍ରେଟ୍ କରନ୍ତି। ସମସ୍ତଙ୍କ ପରସେପସନ୍ ଅଲଗା ଥାଏ, ଯିଏ ଯେଉଁଟା ପ୍ରିଫର୍ କରେ।
ଦିଦି ଯୋଉଟା କହିଲେ ସେଟା ହିଁ ପ୍ରୋସେସ୍। ସମସ୍ତଙ୍କର ତ ପଏଣ୍ଟ ଅଫ୍ ଭ୍ୟୁ ଅଲଗା ଥାଏ। ମୋ ପଏଣ୍ଟ ଅଫ୍ ଭ୍ୟୁରେ ଗୋଟେ ଦିନ ହିଁ ପର୍ଟିକୁଲାରଲି ଗୋଟେ ଜିନିଷକୁ ଷ୍ଟ୍ରେସ୍ ଦେଇକି ସେଟା ହିଁ ସେଲିବ୍ରେଟ୍ କରିବା କିଛି ଦରକାର ନାହିଁ। ଲାଇକ୍ ବ୍ଲାକ୍ ଡେ ସେଦିନ ହିଁ ଆମେ ଏଇଟା ପାଇଁ ଷ୍ଟ୍ରେସ୍ ଦେଇକି ସେଲିବ୍ରେଟ୍ କରୁ, because କି ସେଦିନ ଆମର ଯବାନ ମାନେ ଶହୀଦ ହେଇଥିଲେ। ତାକି ପେରେଣ୍ଟସ୍ ଡେ ହଉ କି ଯେଉଁ ଭାଲେଣ୍ଟାଇନ୍ସ ଡେ, ସେଟା ଗୋଟେ ଦିନକୁ ହିଁ ଷ୍ଟ୍ରେସ୍ ଦେଇକି ଏତେ ଇମ୍ପୋର୍ଟାନ୍ସ ଦେବାଟା ମୁଁ ଭାବୁନି ମୋ ପଏଣ୍ଟ ଅଫ୍ ଭ୍ୟୁରେ। ଯଦି ଇଣ୍ଟେରିୟର ଲଭ୍ ଅଛି ତୁମ ଲଭର ମାନଙ୍କ ପ୍ରତି କି ପ୍ୟାରେଣ୍ଟସ୍ଙ୍କ ପ୍ରତି, ଦେନ୍ ସବୁଦିନକୁ ସେଲିବ୍ରେଟ୍ କରିକି, ମାନେ ସବୁବେଳେ ଗୋଟେ ପର୍ଟିକୁଲାର ହଉ କି ସବୁ କିଛି ପର୍ଟିକୁଲାରକୁ ସେଲିବ୍ରେଟ୍ କରିକି ଇଏ କରିବା ମୋତେ
ଆଉ ଯଦି ଆମେ ଗୋଟେ ଦିନ ଜନ୍ମ ହେଇଥାଉ, ଜନ୍ମଦିନକୁ ଯଦି ସବୁବେଳେ ସେଲିବ୍ରେଟ୍ କରିବା, ତାହେଲେ ଜନ୍ମଦିନର କିଛି ମୂଲ୍ୟ ରୁହେନି, କିଛି ଭ୍ୟାଲ୍ୟୁ ରୁହେନି। ତ ସେ ଗୋଟେ ଦିନକୁ ସ୍ପେଶାଲ ଫିଲ୍ କରାଇବା ପାଇଁ ସେ ଗୋଟେ ଦିନ, ଯାହାକି ଭାଲେଣ୍ଟାଇନ୍ ଡେ ହଉ ୟା ଆମର ଶ୍ରଦ୍ଧାଞ୍ଜଳି ପୂର୍ବକ ବ୍ଲାକ୍ ଡେ ସେଲିବ୍ରେଟ୍ ହୁଏ। ସବୁଦିନ ସେଲିବ୍ରେସନ୍, ହଁ, ତା ମାନେ ନୁହେଁ ଯେ ଭଲ ପାଇବା ନଥାଏ, କିନ୍ତୁ ଗୋଟେ ଦିନକୁ ବେଶୀ ଇମ୍ପୋର୍ଟାନ୍ସ ଦେଇକି ସ୍ପେଶାଲ ଫିଲ୍ କରାଇବା ପାଇଁ ସେ ଦିନକୁ ସେଲିବ୍ରେଟ୍ କରାଯାଏ।
ସେଇଟା ତ ଡିପେଣ୍ଡ କରେ ମୋର ଫ୍ୟୁଚର୍ ହଜବେଣ୍ଡଙ୍କ ଉପରେ। ଆଉ ମୁଁ ମୋର ଏଫର୍ଟସ୍ ଦେବି, ସେଇଟା ଡିପେଣ୍ଡ କରେ ତାଙ୍କ ଉପରେ, ସେ କେତିକି ଏଫର୍ଟସ୍ ଦେବେ ମୋତେ।
କାଲିର ସୂର୍ଯ୍ୟ ତ କିଏ ଦେଖିନି, ଫ୍ୟୁଚର କ'ଣ ସେଇଟା ତ କହିପାରିବିନି। ହଁ, ଏକ୍ସପେକ୍ଟେସନ୍ ତ ରୁହେ କି ହଁ, ନାଇଁ, ଭାଲେଣ୍ଟାଇନ୍ ଡେ ଏଇଟା ନୁହେଁ କି ଖାଲି ଗୋଟେ ଦିନ ଜଣଙ୍କ ସହିତ ତମେ ଫୁଲ ଦେଇକି, ଗିଫ୍ଟସ୍ ଦେଇକି, ବଡ଼ ବଡ଼ ହୋଟେଲକୁ ନେଇକି ଖାଇବା ପିଇବା ଦେଇକି ସେଲିବ୍ରେଟ୍ କରିଦେବା, ସେଇଟା ନୁହେଁ। ପୁରା ଲାଇଫ୍ ଟାଇମ୍ ଯାହା ସହିତ 60-70 ବର୍ଷ କାଟିବ, ସେ ମଣିଷଟା ବି ସେମିତି ହେଇଥିବା ଦରକାର, ତମକୁ ବୁଝୁଥିବା ଦରକାର, ତମକୁ ତମ ଉଭୟଙ୍କ ଭିତରେ ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର, ଟ୍ରଷ୍ଟ ରହିବା ଦରକାର। ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଭାଲେଣ୍ଟାଇନ୍ ଡେ ସେଲିବ୍ରେଟ୍ ନ କଲେ ବି ଚଳିବ, କିନ୍ତୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଉଭୟଙ୍କ ମଧ୍ୟରେ।
ନା, ଆଜିର ଟାଇମ୍ରେ ରେୟାର, ଲାଇକ୍ ମାନେ ବହୁତ ରେୟାର ଜଣ ହିଁ ବୁଝନ୍ତି।
ଆଜିକାଲିକା ଦୁନିଆରେ ପ୍ରକୃତ ପ୍ରେମ ଯଦି କହିବି, ମୁଁ ତ ମୋ ଘରୁ ଦେଖିଛି, ମୋ ବାବା ମାଆଙ୍କ ସହିତ, ମାନେ ବାବା ମାଆଙ୍କଠୁ ମୁଁ ଦେଖିଛି ପ୍ରକୃତ ପ୍ରେମ କ'ଣ କୁହାଯାଏ, କାହାକୁ କୁହାଯାଏ। ଯୋଉ କହନ୍ତିନି, କିଛି ବି ଝଗଡ଼ା ହଉ, କିଛି ବି ହଉ, ଉଭୟଙ୍କର ଭିତରେ କିଛି ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିବ, 2 ମିନିଟ୍ସ 3 ମିନିଟ୍ ପରେ ପୁଣି ସେଇ ଭଲ ପାଇବା ଆସିଯାଏ, କଥାବାର୍ତ୍ତା ଆସିଯାଏ। ତ ଏଇଭଳି ଅଣ୍ଡରଷ୍ଟାଣ୍ଡିଂ ରହିବା ଦରକାର। ସିଏ ମାନେ ମୋତେ ମୁଁ ଯଦି କହିବି, ପ୍ରକୃତ ପ୍ରେମ ଆମ ଜେନେରେସନରେ ଯଦି କୁହାଯାଏ, ବହୁତ ରେୟାର, ବହୁତ ଶହେକେ ଗୋଟେ ଦୁଇଟା ଯଦି ପାଇବେ ପ୍ରକୃତ ପ୍ରେମ, ମାନେ ଭଲ ପାଉଥିବା ମଣିଷ। ନହେଲେ ଆଜିକାଲି ଗୋଟେ ଛାଡ଼ ଆଉ ଗୋଟେ ଧର, ଏଇ ଟାଇପ୍ର ଚାଲିଛି। ମାନେ ବେଟର୍ ଖୋଜିବାରେ ସମସ୍ତେ ଲାଗି ପଡ଼ିଛନ୍ତି। ପ୍ରକୃତ ପ୍ରେମ ତ ନାହିଁ। ଯଦି ଶିଖିବାର ଅଛି, ବାପା ମାଆଙ୍କଠୁ ପ୍ରକୃତ ପ୍ରେମ ଶିଖ। କ'ଣ ପ୍ରକୃତ ପ୍ରେମ କାହାକୁ କୁହାଯାଏ, ଘରୁ ଶିଖିବା ଦରକାର।
ଓଡ଼ିଶାର ସ୍ୱାଦ, ପ୍ରତିଟି ଓଡ଼ିଆଙ୍କ ପସନ୍ଦ ମାତୃଶକ୍ତି ମିକ୍ସ ଛତୁଆ। ସକାଳୁ ସମୟ କମ୍, ହେଲେ ଖାଇବାକୁ ତ କରିପାରିବେନି ଅଣଦେଖା। ସେଥିପାଇଁ ଆପଣଙ୍କ ସାଥିରେ ଅଛି ଗହମ, ମକା, କାଜୁ ଓ ବାଦାମ ଭଳି ପୁଷ୍ଟିକର ଶସ୍ୟରେ ପ୍ରସ୍ତୁତ ସୁସ୍ୱାଦୁ ମାତୃଶକ୍ତି ମିକ୍ସ ଛତୁଆ। ଡିଷ୍ଟ୍ରିବ୍ୟୁଟରସିପ ପାଇଁ ଯୋଗାଯୋଗ କରନ୍ତୁ। ଆମର ନମ୍ବର ହେଉଛି 9853034447।